ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ, ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଜି ମୋ ସହିତ ଜଣେ ସିଙ୍ଗର ଅଛନ୍ତି, ଜଣେ ନାମୀ ଦାମୀ ଆଗ ଧାଡ଼ିରେ ଥିବା ଜଣେ ସିଙ୍ଗର ମ୍ୟାଡ଼ାମ୍ ଜଣେ ଅଛନ୍ତି। ଆଉ ଚାଲନ୍ତୁ ତାଙ୍କ ସହିତ କଥା ହେବା, ତାଙ୍କ ବିଷୟରେ ଜାଣିବା, ତାଙ୍କର ଜର୍ଣ୍ଣି କେବେଠୁ କ'ଣ ଷ୍ଟାର୍ଟ ହେଲା, କ'ଣ ହେଲା କ'ଣ ନାହିଁ, ଡିଟେଲ୍ସ ଜାଣିବା। ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ, ଆମେ କିଛି ଆଚିଭ୍ କରିବା ପୂର୍ବରୁ ବହୁତ ସାରା ଷ୍ଟ୍ରଗଲ୍ ଆସିଥାଏ, ବହୁତ କିଛି ଫେସ୍ କରିବାକୁ ପଡ଼ିଥାଏ। ତାଙ୍କ ପାଖରୁ ଶୁଣିବା ଆକ୍ଚୁଆଲି ତାଙ୍କର କେମିତି ଷ୍ଟ୍ରଗଲ୍ ଲାଇଫ୍ ଥିଲା ବା ଏଇ ଜାଗାରେ କେମିତି ଆସିକି ପହଞ୍ଚିଛନ୍ତି, କେତେ କ'ଣ ଗୀତ ଗାଇଛନ୍ତି, କ'ଣ କରିଛନ୍ତି, ଆପଣମାନେ ତାଙ୍କ ପାଟିରୁ ହିଁ ଶୁଣିବେ। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଜଣେ ମ୍ୟାଡ଼ାମ୍, ସିଙ୍ଗର ମ୍ୟାଡ଼ାମ୍ ଅଛନ୍ତି ମୋ ସହିତ। ବହୁତ ଖୁସି ଲାଗୁଛି ଆଉ ପାଖର ଜଣେ ସିଙ୍ଗରକୁ ପାଇକି। କିଛି ସେଲିବ୍ରିଟି ଆପଣଙ୍କ ସହିତ ଯଦି ଦେଖା ହେଇଯାନ୍ତି, ଆପଣମାନଙ୍କୁ କେମିତି ଫିଲ୍ ହୁଏ, ସେମିତି ମୋତେ ଫିଲ୍ ହେଉଛି। ଆଉ ଚାଲନ୍ତୁ ତାଙ୍କ ପାଖରୁ ଡିଟେଲ୍ସ ଶୁଣିବା। ମ୍ୟାଡ଼ାମ୍, କିଛି ମୋର ଯେଉଁ ଦର୍ଶକ ଅଛନ୍ତି, ମୋର ଯେଉଁ ସବସ୍କ୍ରାଇବର ଭାଇ ଭଉଣୀମାନେ ସବୁ ଅଛନ୍ତି, ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର, ଆକ୍ଚୁଆଲି ଆପଣ ଟିକେ ଆପଣଙ୍କ ବିଷୟରେ, କେବେଠୁ କ'ଣ ଆପଣଙ୍କର ଷ୍ଟ୍ରଗଲ୍ ଲାଇଫ୍ ଷ୍ଟାର୍ଟ ହେଲାଣି, କେବେଠୁ କ'ଣ ଗୀତ ଗାଇବା ଷ୍ଟାର୍ଟ କଲେଣି, ଡିଟେଲ୍ସ ଟିକେ କହିଦିଅନ୍ତୁ।
ମୋର ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ତ ବହୁତ ହି ଭଲରେ ଅଛି। ଆଉ ଏଇଟା ଯେଉଁ ସେଲିବ୍ରିଟି କଥା କହୁଛନ୍ତି, ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ବ୍ଲେସିଂ, ଆଶୀର୍ବାଦ ଯୋଗୁଁ ଆଜି ମୁଁ ଓଡ଼ିଶାର ନାଁ, ଓଡ଼ିଶାରେ କ'ଣ, ଓଡ଼ିଶା ବାହାରେ ବି ମୁଁ ବହୁତ ସାରା ନାଁ କରିଛି। ଆଉ ଲୋକମାନେ ଆସିକି ଯେତେବେଳେ ମାନେ କୁହନ୍ତି ଆପଣ ସେଲିବ୍ରିଟି, ଆପଣ ସିଙ୍ଗର, ସେତେବେଳେ ଏତେ ଖୁସି ଲାଗେ। ମୋର ପରିଶ୍ରମର ଫଳ, ମୋ ବାବା ମାଆଙ୍କର ଆଶୀର୍ବାଦ, ଭଲ ପାଇବା, ସେଇଟା ନଥିଲେ କେବେ ବି ଗୋଟେ ଆର୍ଟିଷ୍ଟ ଉପରକୁ ଯାଇପାରେନି। ଆଉ ଆପଣମାନଙ୍କର, ପବ୍ଲିକମାନଙ୍କର ଭଲ ପାଇବା, ସପୋର୍ଟ ଏମିତି ହିଁ ଅଛି, ସେଥିପାଇଁ।
ଓକେ, ଯାହା ମ୍ୟାଡ଼ାମ୍ କହୁଥିଲେ, ଆକ୍ଚୁଆଲି ସମସ୍ତଙ୍କର ଭଲ ପାଇବା, ଆମମାନଙ୍କର ଭଲ ପାଇବା ପାଇଁ ହିଁ ସିଏ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ଆଉ ବାକି ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହିଁବି, ଆପଣଙ୍କର ଏଇ ଯେଉଁ ଗୀତ ଆପଣ କେବେଠୁ ଗାଇଲେଣି, କେବେଠୁ ଆପଣ ଜାଣିଲେ ଯେ ହଁ, ମୁଁ ଗୀତ ଗାଇକି ହିଁ ଆଗକୁ ବଢ଼ିବି ବା ମୋ ପାଖରେ ଏଇଟା କଳା ଅଛି ବୋଲି?
ଆକ୍ଚୁଆଲି ଏଇଟା ହେଉଛି ମୋ ବାବାଙ୍କର ସ୍ୱପ୍ନ। ମୋର ତ ଥିଲା, ମୁଁ ଛୋଟବେଳେ ଏମିତି ଗୀତ ଗାଏ, ସ୍କୁଲମାନଙ୍କରେ ଗାଏ ଆଉ ପ୍ରାଇଜ୍ ବି ବହୁତ ଆୱାର୍ଡ଼ସ୍ ପାଇଛି। ତାପରେ ଯେ ଅଜିତ ଦାସ ଯିଏ ଥିଲେ, ସେ ମୋର ରିଲେଟିଭ୍ ହେବେ, ଯିଏ ଆକ୍ଟର ଅଜିତ ଦାସ, ସିଏ ତାଙ୍କ କଲେଜରେ ମୋତେ ଆଡ଼ମିସନ୍ ଦେଲେ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଯେଉଁଟାକି ଅଛି। ଆଉ ସେଇଠି ମୁଁ ପଢ଼ିଲି, ମୋର କ୍ୟାରିୟରକୁ ଗଢ଼ିଲି। ତାପରେ ମୋର ଯିଏ ମାନେ ଫାଷ୍ଟ ଗୁରୁ, ଯିଏକି ଉମେଶ ଚନ୍ଦ୍ର ଦାସ, ମୋର ପ୍ରଥମ ଗୁରୁ, ଯାହାଙ୍କ ପାଖରେ ମୁଁ ଶିକ୍ଷା ଲାଭ କରିଛି, ଯିଏ ମୋତେ ଏତେ ବାଟ ଆଣିଛନ୍ତି, ବାପା ମାଆଙ୍କ ପରେ ଯିଏ ବି ମୋତେ ଆଣିଛନ୍ତି, ସିଏ ହେଉଛନ୍ତି ମୋର ଗୁରୁ ଉମେଶ ଚନ୍ଦ୍ର ଦାସ। ତାଙ୍କ ପାଇଁ ଆଜି ମୁଁ ଏଇଠି ଅଛି। ଆଉ ଏଇ ଲାଇନ୍ଟା ହିଁ ଏତେ ସହଜ ନୁହଁ, ବହୁତ ଡିଫିକଲ୍ଟ, ବହୁତ ସାକ୍ରିଫାଇସ୍ କରିବାକୁ ପଡ଼େ, ରାତି ଅନିଦ୍ରା ହେଇକି। ଆଉ ଲୋକମାନଙ୍କୁ ଫାଷ୍ଟ ଆମେ ଏଣ୍ଟରଟେନମେଣ୍ଟ କରୁ, ଯେଉଁଟା ବି ପ୍ରୋଗ୍ରାମ୍ ହୁଏ ଆମେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁ। ଆମର ନିଜର ପରିବାରରେ ଆମେ ସେଇ ଏଣ୍ଟରଟେନମେଣ୍ଟଟା କରିପାରୁନା। ତ ବହୁତ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ ଉପରକୁ ଆଗକୁ ବଢ଼ିବାକୁ ହେଲେ।
ଆଚ୍ଛା, ଆପଣ ଗୀତ ଗାଇବା କେବେଠୁ ଷ୍ଟାର୍ଟ କଲେ, କେଉଁ କ୍ଲାସ୍ରୁ ବା କେଉଁ ବର୍ଷରୁ, ଆପଣଙ୍କୁ କେତେ ଏଜ୍ ହେଇଥିଲା ସେବେଠୁ ଆପଣ ଷ୍ଟାର୍ଟ କଲେଣି?
ମୋତେ 15 ବର୍ଷ ହେଇଥିଲା, ମୁଁ ସେବେଠୁ ଷ୍ଟାର୍ଟ କଲି। କିନ୍ତୁ ଛୋଟବେଳେ ଗାଉଥିଲି, କିନ୍ତୁ କ୍ୟାରିୟର ଷ୍ଟାର୍ଟ କଲି 15 ବର୍ଷରୁ।
ଆଚ୍ଛା, କ୍ୟାରିୟର ଷ୍ଟାର୍ଟ କଲେ 15 ବର୍ଷ। କେଉଁ କ୍ଲାସ୍ରେ ପଢ଼ୁଥିଲେ ସେତେବେଳେ?
ସେତେବେଳକୁ ମୁଁ 10th pass out.
10th pass out. ଆଉ ଏବେ ପର୍ଯ୍ୟନ୍ତ ଆପଣ କେତେଟା କ'ଣ ଗୀତ ଗାଇଲେଣି, କେତେ କ'ଣ ଆପଣଙ୍କର ରିଲିଜ୍ ହେଲାଣି କ'ଣ?
ହଁ, ମୁଁ ଏବେ ମୁଭିରେ ଗୋଟେ ଛୋଟବେଳର ଗୋଟେ ଭଏସ୍ ଦେଇଥିଲି, ସେଇଟା ଗାଇଛି। ତାପରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି। ତାପରେ ମୋର ଯେଉଁ ମଳୟ ମିଶ୍ର ସାର୍ ଯିଏ ଅଛନ୍ତି, ଇରା ମହାନ୍ତିଙ୍କର ଯିଏ ଗୀତ ବନାଉଛନ୍ତି, ତାଙ୍କର ବି ବହୁତ ସାରା ଭଜନ ମୁଁ ଗାଇସାରିଛି। ଆଉ ଲୋକଙ୍କ ବହୁତ ବି ସେ ଭଜନ ଗୁଡ଼ାକ ଭଲ ଲାଗିଛି। ଆଉ ମୋର ନିଜର ଆଲବମ୍ ବି ମୁଁ ଛଅ ସାତଟା ବି ଗାଇସାରିଛି। ଆଉ ମୋର ତରଙ୍ଗରେ ବ୍ୟାଣ୍ଡ ବାଜା ବାରାତର ଅଭିଜିତ ମଜୁମଦାରଠୁ ନେଇକି ଜି ସାର୍ଥକରେ ମୁଁ ସବୁଆଡ଼େ କାମ ମୋର କରିସାରିଛି।
ଫାଷ୍ଟ ଆପଣଙ୍କର ଗୀତ କେଉଁଟା ଥିଲା?
ମୋର ଥିଲା ହେଉଛି ତୋ ପାଇଁ ସାଥିରେ, ଯେଉଁ କଭରଟା ଆସିଥିଲା, ସେଇଟାକୁ ଲୋକ ବହୁତ ହି ଭଲ ପାଇବା ଦେଇଥିଲେ, ବହୁତ ହି।
ମୋତେ ବହୁତ ଖୁସି ଲାଗୁଛି। ମୁଁ ବି ଚାହେଁ ସବୁ ଝିଅମାନେ ଆଗକୁ ବଢ଼ନ୍ତୁ, ଖାସ କରି ଆଜିକାଲି ଦେଖୁଥିବେ ସୋସାଇଟିରେ ଯେମିତି ଯାହା ହେଉଛି। ମୋତେ ବହୁତ ଭଲ ଲାଗୁଛି। ଆଉ ମ୍ୟାଡ଼ାମ୍ ମାନେ ଏତେ ମାନେ ଆଗ ଧାଡ଼ିର ଜଣେ ସିଙ୍ଗର, ବହୁତ ବଢ଼ିଆ ଲାଗୁଛି। ତାଙ୍କ କଥା ଆପଣମାନଙ୍କୁ ବହୁତ ମୋଟିଭେଟ୍ କରିଥିବ, ଆପଣ ଇନ୍ସପାୟାର ବି ହେଇପାରିବେ ତାଙ୍କ ପାଖରୁ। ଆଉ ବାସ୍, ଆଉ କ'ଣ କହିବେ, ଯେଉଁମାନେ ଚାହୁଁଛନ୍ତି ଏଇ ସଙ୍ଗ ଲାଇନ୍ରେ ଆଗକୁ ବଢ଼ିବାକୁ, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ କହିବି ଯେ ପ୍ରାକ୍ଟିସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ସେତିକି ପ୍ରାକ୍ଟିସ୍ କରିଥିବେ, ସେତିକି ଭଏସ୍କୁ ପୁରା ରାତି ମୁଁ ତ ମୋ କଥା କହୁଛି, ମୁଁ ରାତି 4ଟାରୁ 3ଟାରୁ ଉଠିକି ବହୁତ ପ୍ରାକ୍ଟିସ୍ କରିଛି ଭଏସ୍ଟା ଗୋଟେ ତିଆରି ହେବା ପାଇଁ। ଫିର୍ ବି ମୁଁ ୱାନ୍ ଇୟର୍ ପୁରା ଗ୍ୟାପ୍ ମ୍ୟୁଜିକ୍ରେ କରିଦେଲି, because ମୁଁ ଜବ୍ ଲାଇନ୍ରେ ଆସିଗଲି, ତ ମୁଁ ଏତେ ଆଉ ଟାଇମ୍ ଦେଇପାରିଲିନି। ତ ଯେଉଁମାନେ ବି ଆଗ ଧାଡ଼ିର ସିଙ୍ଗର ଆସୁଛନ୍ତି, ବହୁତ ହି ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଇଟା ହେଲେ ଆପଣଙ୍କ ମାନେ ଭାଗ୍ୟ ଖୋଲିଗଲା। ଏତିକି ଆଡ଼ଭାଇସ୍ ଦେବି। ଆଉ ମୁଁ ସମସ୍ତଙ୍କୁ ବ୍ଲେସିଂ କରୁଛି, ମୋ ଭଳିଆ କ'ଣ, ଆହୁରି ଆଗକୁ, ଆହୁରି ଆଗକୁ ବି ନାଁ କରନ୍ତୁ, ଏତିକି।
ଆଉ ମ୍ୟାଡ଼ାମ୍, ଆଉ ଗୋଟେ କ୍ୱେଶ୍ଚନ୍ ମୋର ରହିବ ଆପଣଙ୍କୁ। ତ ଯେଉଁମାନେ କହୁଛନ୍ତି ଏଇ ସଙ୍ଗ ଲାଇନ୍ରେ ଗଲେ କିଛି କ୍ୟାରିୟର ନାହିଁ, କିଛି ଲୋକଙ୍କ ମାଇଣ୍ଡରେ ଅଛି, ଆରେ ସଙ୍ଗ ଲାଇନ୍ରେ ଗୋଟେ କ'ଣ କ୍ୟାରିୟର ବନେଇବୁ, ତୁ ପଢ଼ିକି ଇଞ୍ଜିନିୟର ହଉନୁ, ଡକ୍ଟର ହଉନୁ। ତ ସେଇ ଯେଉଁମାନେ ପ୍ୟାରେଣ୍ଟସ୍ ଗାର୍ଡ଼ିଆନକୁ ଆପଣ କ'ଣ କହିବେ?
ନାଇଁ, ଆଜିକାଲି ଲୋକମାନଙ୍କର ମାନେ କରୁଛି ତ ସେଇଟାକୁ ଲୋକମାନଙ୍କ ମନରୁ ହିଁ କାଢ଼ିବାକୁ ପଡ଼ିବ। ଗୋଟେ ପିଲା ଯଦି ଆଗକୁ ଯାଉଛି, ଯଦି ସେ ଚାହୁଁଛି ମୁଁ ଗୋଟେ ସିଙ୍ଗର ହେବି ୟା ଡ୍ୟାନ୍ସର ହେବି, ତାର ଯେଉଁଥିରେ ବି ଇଣ୍ଟରେଷ୍ଟ, ତାକୁ ସେଇ ଜାଗାରେ ହିଁ ଛାଡ଼ି ଦିଅନ୍ତୁ। ଦେଖିବେ ସେ ଦିନେ ନା ଦିନେ ନାଁ କରିବ। ଆଉ ଏ ଡକ୍ଟର, IAS, UPS, ମାନେ ଯିଏ ବି ଯାହା ବି କରୁଛନ୍ତି।
ଆଚ୍ଛା, ଆଉ ମ୍ୟାଡ଼ାମ୍, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ତ ଏତେ ସାରା କଥା ହେଇଗଲେ ଆମେମାନେ, ବହୁତ ଭଲ ଲାଗିଲା। ତ thank you, ଆପଣ ବହୁ ମୂଲ୍ୟ ସମୟ ଦେଇ କଥା ହେଲେ। ଆଉ ଟିକେ ଗୀତ ଆପଣଙ୍କ ଠାରୁ ମୁଁ ଶୁଣିବାକୁ ଚାହୁଁଛି, ଯେଉଁଟା ଆପଣ ଗାଇଛନ୍ତି, ହେଲା।
କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। Thank you. सोचेंगे तुम्हें प्यार करके नहीं, ये दिल बेकरार करके नहीं, ख्वाबों में छुपाया तुमको, यादों में बसाया तुमको, ख्वाबों में छुपाया तुमको, यादों में बसाया तुमको, मिलोगे कहीं तुम जानम कहीं ना कहीं, सोचेंगे तुम्हें प्यार करके नहीं। Thank you.
ଆପଣ ଶୁଣୁଥିଲେ ମ୍ୟାଡ଼ାମଙ୍କ ମାନେ କଣ୍ଠରୁ ଗୀତ, ଗୋଟେ ହିନ୍ଦୀ, ଗୋଟେ ଜଗନ୍ନାଥଙ୍କ ଭଜନ। ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ବି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଲାଷ୍ଟ ଟାଇମ୍ ମ୍ୟାଡ଼ାମ୍, ଆପଣ ଟିକେ ଭିଉଅର୍ସକୁ କ'ଣ କହିଦିଅନ୍ତୁ।
ମୁଁ ଚାହୁଁଛି ୟାଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯେହେତୁ ଇଏ ବହୁତ ହି ମେହନତ କରୁଛନ୍ତି ଆଉ ଏ ପର୍ସନ୍ ବହୁତ ହି ଭଲ। ଆଉ ମୁଁ ଚାହିଁବି ମୋର ଯେତିକି ବି ଓଡ଼ିଶାବାସୀମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆଉ ବହୁତ ସାରା ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ୟାଙ୍କୁ ବି ସେମିତି ସପୋର୍ଟ କରନ୍ତୁ ଆଉ ବହୁତ ସାରା, ଢେର ସାରା ଭଲ ପାଇବା ଦିଅନ୍ତୁ।
Thank you madam. ଯିଏ ବି ଆଗକୁ ଆସିଛନ୍ତି, ମେହନତ ନ କଲେ କେହି ବି ଆଗକୁ ଆସିବେନି। ସେତିକ ଷ୍ଟ୍ରଗଲ୍ କରିକି ଜଣେ ଆଗକୁ ବଢ଼େ, ଲାଇଫ୍ରେ ଆଚିଭମେଣ୍ଟ କରେ, କିଛି ଆଚିଭ୍ କରେ, ତ ଷ୍ଟ୍ରଗଲ୍ ତାର ଥାଏ। ଜଗନ୍ନାଥ କରନ୍ତୁ ସେ ମ୍ୟାଡ଼ାମ୍ ବି ବହୁତ ଆଗକୁ ଯାଆନ୍ତୁ। ଆଉ ସିଏ ବି ଯାହା କହୁଥିଲେ, ଆପଣମାନେ ମୋତେ ବି ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ବି ଯାହା ଅଛି, ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ଅଛି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ଗୋଟେ ମ୍ୟାଡ଼ାମଙ୍କ, ମାନେ ଗୋଟେ ସିଙ୍ଗର ମ୍ୟାଡ଼ାମଙ୍କ ପାଖରେ ବସିକି କଥା ହେଲି, ବହୁତ ଭଲ ଲାଗିଲା। ମୋତେ ଏଇ ଭିଡ଼ିଓଟାକୁ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସମସ୍ତେ କମେଣ୍ଟ କରିବେ ଆଉ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, thank you.